କେମିତି ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି ଆଉ କେମିତି ଜେସିବି କେମିତି ପୋତି ହେଇଛି ସେଥିରେ। ତ ଏଇଟା ହେଲା ଆପେଲ୍ ଭ୍ୟାଲି, ଏଇ ଯେଉଁ ଆପେଲ୍ ଗଛ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଉ ଗୋଟେ ମର୍ଣ୍ଣିଂ ହେଇଯାଇଛି। ତ ଇଏ ଆମ ଚାର୍ଜ ଯାଇଛି। ତ କାଲି ଚାଲିକି ଗୋଡ଼ ହାତ ଯେଉଁ ବିନ୍ଧା ଛିଟିକା ହେଉଥିଲା, ଟିକେ କମିଯାଇଛି। ଚା ପିଇକି ଗାଧୁଆ ପାଧୁଆ କରିକି ବାହାରିଯିବା ଆମର ନେକ୍ସଟ ଲୋକେସନ୍। ତ ଚାଲ, ରେଡ଼ି ହେଇଯିବା, ବାହାରିବା। ତାପରେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛୁ। ତ ଆମର ଆସିଯିବ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ ଖାଇକି ଆମେ ଏଠୁ ବାହାରିବା। ଆର୍ୟନ ଭାଇ ଦେଖିବା କୁଆଡ଼େ ନେଉଛନ୍ତି ଆଉ କ'ଣ କ'ଣ ଆକ୍ଟିଭିଟି ଆଜି ରହୁଛି ଦେଖିବା। ତ ମର୍ଣ୍ଣିଂଟା ପୁରା ବଢ଼ିଆ ହେଇଛି। ଆଉ ଏଇଟା ଯେଉଁ ମାଉଣ୍ଟେନ୍ ଭ୍ୟୁ, ମାଉଣ୍ଟେନ୍ ଭ୍ୟୁଟା ଦେଖିପାରୁଥିବେ, ମାଉଣ୍ଟେନ୍ ଭ୍ୟୁଟା ପୁରା ଜବରଦସ୍ତ। ଆମର କିଛି ଡ୍ରୋନ୍ ସଟ୍ ବି ନେଇଛି, ହୁଏତ ଭିଡ଼ିଓ ଆଗରେ କି ପଛରେ ପକାଇଦେବି, ଦେଖିବ କେମିତି ଲାଗୁଛି ଭିଡ଼ିଓଟା। ତ ଦେଖିବା, ବ୍ରେକଫାଷ୍ଟ ଆଇଲାଣି, ଟିକେ ବ୍ରେକଫାଷ୍ଟ କରିଦେବା। ଆଉ ଗୁଲୁଆମା, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଠିକ୍ ଅଛି, ଚାଲ ଯିବା, ବ୍ରେକଫାଷ୍ଟ କରିଦେବା। ଆମର ଖାଇବା ନେଇ ଆସୁଛନ୍ତି। ତ ଏ ଆସିଗଲା ପରଟା, କୋବିର ଗୋଟେ କ'ଣ ତରକାରୀ, ଏଇଟା ଗୋଟେ କ'ଣ ଝୋଳ ଭଳିଆ, ଖଟା। ତ ଚାଲ ଖାଇବା ଷ୍ଟାର୍ଟ କରି ବାହାରିବା। ଏଥିରେ ଲୋଡ଼ ହେଇଯାଇଛି, ଇଏ ବି ଗଲା, ଲୋଡ଼ ଲାଡ଼ ହେଇଗଲା। ଆମେ ଖାଲି ଚେକ୍ ଆଉଟ୍ କରିଦେଇଛୁ। ତ ଚାଲ ଯିବା ଏଥର ନେକ୍ସଟ ଲୋକେସନ୍। ଆଜି ଆମେ ଯିବା ଏସ୍ ରୋଡ଼ରେ। ରହିଯାଇଛୁ ଗୋଟେ ଫେମସ୍ ସୁଇଟ୍ ଏପଟ, ତ ସେଇଟା ଟିକେ ଖାଇବାକୁ। ତ ଆମେ ଯିବା ଆଜ୍ଞା ଭିତରକୁ। ତ ଏସବୁ ଦେଖୁଥିବେ, କେତେ ସାରା ମିଠା ଥୁଆ ହେଇଛି। ତ ଦେଖିବା, ତୁ ପାଉଡ଼ର ଗୋଟେ ଚାରେ ପକାଇବା ପାଇଁ। ତ ଦେଖିବା କ'ଣ କେମିତି ଲାଗୁଛି। ନେଇକି ତ ଆଇଛୁ, ଆମେ କେବେ ଟ୍ରାଏ କରିନୁ, ବଟ୍ ଦେଖିବା। ଲଡ଼ୁ ଆଣିଲୁ ଆମ ଚୁଇଁ ପାଇଁ, କଲରଫୁଲ୍ ଲଡ଼ୁ। ତ ଆମେ ଗୋଟେ ବଡ଼ ଟନେଲ୍ ଭିତରେ ଆଜ୍ଞା ପଶିଯିବା। 60-70 କିଲୋମିଟର ଭଳିଆ ପାଖାପାଖି ଟ୍ରାଭେଲ୍ କରିସାରିଲୁଣି, ଆହୁରି ବି ଟ୍ରାଭେଲ୍ କରିବାର ଅଛି। ଗାଇସ୍, କେମିତି ଲ୍ୟାଣ୍ଡ ସ୍ଲାଇଡ୍ ହେଇଛି ଆଉ କେମିତି ଜେସିବି କେମିତି ପୋତି ହେଇଛି ସେଥିରେ। କ'ଣ ସୁଟ୍ କରୁଥିଲୁ, ଜାଗାଟା ମୁଁ ଖାଲି ଦେଖୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ସେ ଘରଟା କେତେ ସୁନ୍ଦର ଦେଖାଯାଉଛି। ତ ଫୋନ୍ ଏତେ ଦେଖାଯାଉନଥିବ। ଭାଇ ଆମର ଫଟୋ ଉଠାଉଛନ୍ତି, ଆର୍ୟନ ଭାଇ, ଗୋଟେ ବଢ଼ିଆ ଫଟୋଗ୍ରାଫର ଭାଇ ଆମର। ଏଠି ଆମର ରାଜୁ ଭାଇ। ଲୋକେସନରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇ ଲୋକର ଫଟୋ ତ ନାହିଁ, କିନ୍ତୁ ତାର ଡିଟେଲ୍ସ ସବୁ ଏଠି ମେନସନ୍ ହେଇଛି। ଗୋଟେ ଖତରନାକ ହେଇଥିଲା ଏଠି ଗୋଟେ। ରହିଛୁ ଟିକେ ଆଜ୍ଞା, ଆମେ ରହିଛୁ ଟିକେ ଖାଇବା ପାଇଁ। ଟାଇମ୍ ହେଇଗଲାଣି 1:30 ପ୍ଲସ୍। ତ ଟିକେ ଯିବା, କ'ଣ ଖାଇଦେବା। ନାଇଁ, ସକାଳେ ଆମେ ଟିଫିନ୍ କରିଥିଲେ। ତ ଚାଲ ଖାଇବା ଅର୍ଡ଼ର ଦେଇଦେଇଛୁ। ତାଙ୍କର କ'ଣ ଗୋଟେ ସ୍ପେଶାଲ୍ ଥାଳି ଅଛି। ଗୋଟେ ରୁଟି ଆଣିଥିଲୁ, ଏଇଟା ରାଜମା, ଏଇଟା ଡାଲ ମଖନି, ଏଇଟା ଗୋଟେ ଭଜା, ପାମ୍ପଡ଼। ଖାଇବା ପୁରା ଟେଷ୍ଟି, ବଢ଼ିଆ ହେଇଛି।
ପାଣି ନେଇଯାଇଛୁ ଷ୍ଟକ୍ ପୁରା। ଏଠି 12ଟା, ହାତରେ 2ଟା। भैया जी हमको बहुत अच्छा खाना खिलाए, बहुत टेस्टी था। Welcome. ତ ବଢ଼ିଆ ଖାଇବା ଥିଲା। ତ ଚାଲ, ଏବେ ଏଥର ଆମେ ଯିବା। ଏଇଟା ହେଲା ଗାଁର ଭ୍ୟୁ କାଶ୍ମୀରର। କେତେ ସୁନ୍ଦର, ବହୁତ ସୁନ୍ଦର ଗାଁ ଗୁଡ଼ା।
ଆମେ ଗୋଟେ ମାର୍କେଟରେ ଅଛୁ, ତ ଆମର ଟିକେ ସପିଂ କରିବାର ଅଛି। ତ ଯିବା, ଦେଖିବା କ'ଣ କିଣାକିଣି, ଯଦି କ'ଣ ଭଲ ଲାଗିବ ଆଣିବା। ଏଇଟା ହେଲା ଗୋଟେ ମାର୍କେଟ, ବହୁତ ବଡ଼ ବଡ଼ ମାର୍କେଟ ଗୁଡ଼ା। ତ ଏଇଟା ହେଲା ଆପେଲ୍ ଭ୍ୟାଲି। ଏଇ ଯେଉଁ ଆପେଲ୍ ଗଛ ଟିକେ ରହିଛୁ ରାସ୍ତାରେ ଗଲାବେଳକୁ, ତ ଥଣ୍ଡା ବି ଏଠି ବହୁତ ଲାଗିଲାଣି। ତ ଏଠି ପଛରେ ଗଛଗୁରା, ଏରା ହେଲା ସବୁ ସେଉ ବାଗାନା। ଆଉ ଏପଟେ ଦେଖୁଥିବେ କେମିତି ସବୁ ସୋରିଷ ଲାଗିଛି। ଗାଇସ୍, ଆଜ୍ଞା ଦେଖିପାରୁଥିବେ ସେଉ ଗଛ। ଇଏ ହେଲା ସେଉ ଗଛ ସବୁ। ଏଇ ଗଛରେ ସେଉ ହୁଏ। ଏବେ ତ ଆଉ ମାନେ ତାର ସିଜିନ୍ ନାହିଁ ସେଉ ହେବାର। ଭାଇ ଆମର ନେଇଯାଇଛନ୍ତି ଆପେଲ୍ ଜୁସ୍ କରିକି। ଟେଷ୍ଟ କେମିତି କ'ଣ ଲାଗୁଛି? ବଢ଼ିଆ ଲାଗୁଛି ନା?
Fresh apple juice.
ପୁରା ଫ୍ରେଶ୍ ଫ୍ରେଶ୍। ଏ ଦେଖିପାରୁଥିବେ ଆପେଲର କେତେ ପ୍ରଡ଼କ୍ଟ ଏସବୁ ହେଉଛି। ଏଠି ଭାଇ ସବୁ କ'ଣ କରୁଛନ୍ତି ଦେଖିଦେବା। ଏସବୁ ଆପେଲର ଜିନିଷ ଦେଖ ବିକ୍ରି ହେଉଛି। କରିଥିଲୁ ଗୋଟେ ଆପେଲର ଗୋଟେ ଖଟା, ଆଉ ଏଇଟା ଗୋଟେ ରସୁଣର ଗୋଟେ ଖଟା, ଆଉ ଗୋଟେ ମିଠା କରିବାକୁ ଗୋଟେ ଦେଉଛନ୍ତି ଗୋଟେ ଜିନିଷ।
भाई साहब, ये एप्पल जैम सैफरन है, हनी, इसमें शुगर नहीं है।
ଏଇଟା ବିନା ଚିନିରେ, ଏଇଟା କିଛି ସୁଗାର ନାହିଁ।
बच्चों को दे दो।
एप्पल का हनी है।
ଏଇଟା
सैफरन भी डाला है इसमें।
ଏଥିରେ ସାଫ୍ରନ୍ ଆଉ ଆମର ହନି, ସାଫ୍ରନ୍ ଆଉ
हनी और सैफरन।
सब मिक्सचर है।
ମିକ୍ସ ପ୍ରଡ଼କ୍ଟ ଲାଗୁଛି। ମୁଁ ଗୋଟେ ଗଛ ଦେଖେଇ ପାଇଲିନି, ଦେଖି ଆଗକୁ ମୁଁ ନିଶ୍ଚିନ୍ତ ଦେଖିବି ସେ ଗଛଟା। ଆମେ ଆଜ୍ଞା ଟେଷ୍ଟ କଲୁ ଦୁଇ ଚାରିଟା ମାନେ ପ୍ରଡ଼କ୍ଟ, ଯେମିତିକି ଗୋଟେ ଖଟା ଜିନିଷ ଟିକେ ଟିକେ, ଆଉ ଗୋଟେ ଥିଲା ହନି ମନି ଜିନିଷ ଦେଖିଲୁ, ବଢ଼ିଆ ଲାଗିଲା। ଏଇ ପଛେ ତ ଦେଖୁଥିବେ ମାଉଣ୍ଟେନଟା ବହୁତ ସୁନ୍ଦର ଦେଖାଯାଉଛି।
Welcome to Pahalgam.
ତ ଏଇଟା ହେଲା ପେହେଲଗାମ। ପେହେଲଗାମ ବସ୍ ଆସିଗଲୁଣି, ପହଞ୍ଚିଗଲୁଣି ଆମ ରିସର୍ଟରେ। ତ ରିସର୍ଟ ନାଁ ହେଲା ଲାବିବିଆ ରିସର୍ଟ। ତ ଆମେ ଏଣ୍ଟ୍ରି କରୁଛୁ। ଆମେ ଆସିକି ପହଞ୍ଚିଯାଇଛୁ ଆମ ରିସର୍ଟରେ, ଲାବିବିଆ ରିସର୍ଟ। ତମ ଭିଉଟା ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଚାଲ ଯିବା ରୁମ୍ ଭିତରକୁ। ଭିଉଟା ଦେଖୁଥିବେ କେତେ ସୁନ୍ଦର ଲାଗୁଛି ରିସର୍ଟଟା। ଚାଲ ଏଥର ଆମ ରୁମ୍କୁ ଯିବା। ଥଣ୍ଡା ଲାଗିଲାଣି। ଆମେ ଯାଉଛୁ ଆଉ ଗୋଟେ ରୁମ୍ ଦେଖିବାକୁ, ଦେଖିବା କେଉଁଟା ପସନ୍ଦ ଆସୁଛି। ଇଏ ଆଉ ଗୋଟେ ରୁମ୍, ରୁମ୍ର ଭ୍ୟୁ ଏମିତିଆ ହେଲା ଆମ ରୁମ୍। ଦେଖୁଥିବ ରୁମ୍ଟା କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଆମର ଏସି, ଏଇଟା କୁଲ୍ ଆଣ୍ଡ ହଟ୍ ଦୁଇଟାକ ବାହାରିବ। ଟିଭି ବି ଲାଗିଛି, ପାଣି ବୋଟଲ ବି ଅଛି। ଏଇଟା ମୋ ୱାସରୁମ୍। ତ ପୁରା ବଢ଼ିଆ ହେଇଛି। ତ ଏଇଟା ହେଲା ପେହେଲଗାମର ବଜାର ଏଇଟା। ଟିକେ ଆମେ ଆସିଛୁ ବଜାର ବୁଲିବାକୁ। ଏତେ କ୍ରାଉଡ଼ ନାହିଁ, କିନ୍ତୁ ଏଇଠି ବହୁତ ଥଣ୍ଡା ବି ଲାଗିଲାଣି, ବହୁତ ଥଣ୍ଡା। 9ଟା ହେଇଯାଇଛି, ତ ଆମେ ଆସିଛୁ ଡିନର୍ କରିବାକୁ। ଦେଖିଦେବା କ'ଣ ଅଛି। ତ ଏଠି ଭାତ, ଆଉ ଏଠି ଗୋଟେ କ'ଣ ଖିରନି, କିଛି ଅଲଗା ଗୋଟେ ଜିନିଷ। ଏଠି ଗୋଟେ ସବଜି, ଆଉ ଏଠି ଏଇଟା ଡାଲ, ଆଉ ଏଇଟା ହେଲା ଚିକେନ୍। ଖାଇବା ଆସିଯାଇଛି ଏଇକା ଚିକେନ୍, ଏଠି ରୁଟି, ଆଉ ମୁଁ ଟିକେ ଆଣିଛି ଭାତ, ତା ସହିତ ଗୋଟେ କ୍ଷୀରି ଆଣିଛି। ତ ଆମର ଏଠି ବେବି ବସିଛନ୍ତି, ତ ଏଠି ଆମର ଭାଉଜ, ଆଉ ଏଠି ଭାଇ ବସିଛନ୍ତି। ଆମେ ଖାଇଦେବା, ବହୁତ ଥକା ଥକା ଲାଗିଲାଣି, ଯାଇ ଜଲ୍ଦି ଶୋଇପଡ଼ିବା ଟିକେ, ତାପରେ ସକାଳେ ଯାଇ ଦେଖାହେବ।